ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ମା ବିନିକେୟୀ ଠାକୁରାଣୀଙ୍କ ବାର୍ଷିକ ପୂଜା ତଥା ଅଷ୍ଟଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଯାତ୍ରାରେ ଅନୁଗୁଳ ସମେତ ସୋନପୁର, ବୌଦ୍ଧ, ନରସିଂହପୁର, ଫୁଲବାଣୀ ଓ ଢେଙ୍କାନାଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଆଧ୍ୟାତ୍ମିକ ପରିବେଶରେ କଳସ ଯାତ୍ରା, ଅଷ୍ଟମୀ ପୂଜା ଆରମ୍ଭ ହୋଇ ମା ବିନିକେୟୀ ଠାକୁରାଣୀଙ୍କ ପାରମ୍ପରିକ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ତେବେ 4 ଦିନ ଧରି ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା ହେଉଥିଲା। 14 ତାରିଖରେ ପୂର୍ଣ୍ଣାହୁତି ପରେ ଉତ୍ସବ ଉଦଯାପିତ ହୋଇଛି। ସନ୍ଧ୍ୟାରେ ପ୍ରାକୃତିକ ଶୋଭାରାଜି ଉପଭୋଗ ସହିତ ବାଲିପଠାରେ ଦୋକାନ ବଜାର ବୁଲି ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ଦେଖିଥିଲେ ଶ୍ରଦ୍ଧାଳୁମାନେ। ବିଭିନ୍ନ ଘରୋପକରଣ ଓ କୃଷି ସାମଗ୍ରୀର ପସରା ମିଳିଥିଲା। ଛୋଟ ଛୋଟ ପିଲା ଚଟପଟି ଖାଦ୍ୟର ମଜା ନେଇଥିଲେ।
ଏଇ ଯାତ୍ରାଟି ମହାନଦୀ ବାଲିପଠାରେ ଯେହେତୁ ହେଉଛି, ସେଇଟାକୁ ବାଲିଯାତ୍ରା, ସେଇଥିପାଇଁ ତାକୁ ବାଲିଯାତ୍ରା ବି କୁହାଯାଉଛି। ଆଉ ଏଇଟା ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ବିନିକେୟୀ ଶକ୍ତିପୀଠ ବହୁତ ଲୋକ ନିଜର ମନସ୍କାମନା ପୂରଣ ପାଇଁ ଆସନ୍ତି।
ଏ ମା ବିନିକେୟୀ ଶକ୍ତିପୀଠ ଆବାହମାନ କାଳରୁ ଅଛି। ଏଠି ପାରମ୍ପରିକ ଭାବରେ ମାଆଙ୍କ ପୂଜାର୍ଚ୍ଚନା ବୈଦିକ ରୀତିରେ ଚାଲୁଅଛି। ଏଠି ହଜାର ହଜାର ଭକ୍ତ 6-7ଟା ଜିଲ୍ଲାରୁ ଆସିଥାନ୍ତି, ପର୍ଯ୍ୟଟନ ମାଧ୍ୟମ ମାନେ ମଧ୍ୟ ଆସିଥାନ୍ତି।
ଏଠାକୁ ଆମେ ଆସିଛୁ ବୁଲିବାକୁ। ଏଠି ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି, ଯେଉଁଠି ଲୋକମାନେ ଆସନ୍ତି, ମୁଣ୍ଡିଆ ମାରନ୍ତି, ନିଜର ମାନସିକ କୁହନ୍ତି ଏବଂ ଏଠାରେ ପଡ଼ିଥିବା ବହୁତ ସାରା ଦୋକାନ ବଜାର ବୁଲନ୍ତି, ଯେଉଁଟାକି ନଦୀର କୂଳ ଭିତରେ ପଡ଼ିଛି। ଆମେ ଆମ ପରିବାର ସହିତ ଏଠିକି ଆସିଥିଲୁ। ଏଇଠି ବୁଲାବୁଲି କଲୁ, ସବୁ ଚଟପଟା ଖାଦ୍ୟ ଖାଇଲୁ, ଏନ୍ଜୟ କଲୁ।
ଏଠି ଦୋଳ ମହୋତ୍ସବ ଠାରୁ ଆରମ୍ଭ କରି ଅଷ୍ଟଦୋଳର ପୂଜା ଅର୍ଚ୍ଚନା ଚାଲିଛି। ଆଜିକି ଦୀର୍ଘ 4 ଦିନ ହେଲା ଜନସମାଗମ, 5 ଗୋଟି ଜିଲ୍ଲାର ଦର୍ଶକ, ପର୍ଯ୍ୟଟକ, ଭକ୍ତ ବହୁ ମାତ୍ରାରେ ହଜାର ହଜାର ସଂଖ୍ୟାରେ ସମାବେଶ ହୋଇଛନ୍ତି।
ଓଡ଼ିଶାର ବିଖ୍ୟାତ ଶକ୍ତିପୀଠ ମଧ୍ୟରୁ ଏଇଟା ମଧ୍ୟ ଗୋଟେ ବଡ଼ ପର୍ଯ୍ୟଟନସ୍ଥଳୀ। ବହୁ ସବୁ ନୂଆ ବର୍ଷରେ ମଧ୍ୟ ଏଠି ପିକନିକ୍ ହୁଏ। ପିକନିକ୍ ସ୍ପଟ୍ ଏଇଟା ଗୋଟେ।